ସର୍ବଭାରତୀୟ ଡିଲର୍ସ ଫେଡେରେସନ ଓଡ଼ିଶାର ଶାଖା ଆନ୍ଦୋଳନ। ଆଜି ବିଧାନସଭା ସମ୍ମୁଖରେ ସର୍ବଭାରତୀୟ ଡିଲର୍ସ ଫେଡେରେସନ ଓଡିଶା ଶାଖାର 5 ଦଫା ସମ୍ବଳିତ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଓଡ଼ିଶା ସରକାର ଘରୋଇ ରିଟେଲରମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରିବା ବିରୋଧରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ସକାଶେ ଆଜି ଏହି ରାଲି ବୋଲି କହିଛନ୍ତି ଓଡ଼ିଶା ଶାଖା ସଭାପତି ନଗେନ୍ଦ୍ରନାଥ ଜେନା। ଆମର ଦାବିଗୁଡ଼ିକ ହେଲା, ରାଜ୍ୟ ସରକାର କଣ୍ଟ୍ରୋଲ ଅର୍ଡର 2016 ଅଧିନିୟମ ଧାରା ଓ ଧାରା 6କୁ ଉଚ୍ଛେଦ କରି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013ରେ କାର୍ଯ୍ୟରତ ଘରୋଇ ଏଫ୍ପିଏସ୍ ରିଟେଲରମାନଙ୍କୁ ଅନ୍ୟ ରାଜ୍ୟ ଭଳି ସ୍ଥାୟୀ ଭାବରେ ପ୍ରତ୍ୟେକ ବର୍ଷ ସନନ୍ଦ ନବୀକରଣ କରାଯାଉ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରିଟେଲର ପାରିଶ୍ରମିକ ରାଶି ତୁରନ୍ତ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଇପୋସ୍ ମେସିନ୍ ବ୍ୟବହାର ଖର୍ଚ୍ଚ ବାବଦକୁ ବକେୟା ବର୍ଷଗୁଡ଼ିକର ଅର୍ଥ ପ୍ରଦାନ କରାଯାଉ। ଡିଲରମାନଙ୍କ କମିଶନର ରାଶିକୁ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ରିଟେଲରମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ। କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କରିଥିବା ରିଟେଲର ପରିବାରକୁ ପୁନଃ ନିଯୁକ୍ତି କରିବା ସହ ସେମାନଙ୍କର ବକେୟା ରାଶି ପ୍ରଦାନ କରାଯାଉ। ଏପ୍ରିଲ 2022 ଠାରୁ କ୍ୱିଣ୍ଟାଲ ପ୍ରତି ବର୍ଦ୍ଧିତ 20 ଟଙ୍କା ପାରିଶ୍ରମିକ ରାଶି ତୁରନ୍ତ ପ୍ରଦାନ କରାଯାଉ। ଏହି ଦାବି ସବୁକୁ ସରକାର ଯଦି ଅଣଦେଖା କରନ୍ତି, ତେବେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଫେଡେରେସନର ସାଧାରଣ ସମ୍ପାଦକ ସଏଟ୍ ଏକ୍ରମ ହୁସେନ।
ମୁଁ କଟକ ଜିଲ୍ଲା ଡିଲର ଆସୋସିଏସନ ସଭାପତି।
ଆଚ୍ଛା, କ'ଣ କହିବେ? ଆଜି କାହିଁ ରାଲି କାହିଁ କଲେ? ଏତେ ଆନ୍ଦୋଳନ କ'ଣ ପାଇଁ ଆରମ୍ଭ କ'ଣ ପାଇଁ କଲେ?
ଯେତେବେଳେ ଓଡ଼ିଶାରେ କରୋନା ମହାମାରୀ ଆକ୍ରାନ୍ତ ହୋଇଗଲା, ସେତେବେଳେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ଆଜିକି 28 ମାସ ହେଲା ଆମେ ଚାଉଳ ଗହମ ବଣ୍ଟନ କରୁଛୁ। ସେହି ପରିପ୍ରେକ୍ଷୀରେ ଆମକୁ ଟଙ୍କାଟା ପାରିଶ୍ରମିକ ମିଳୁନି। ଆମେ ହିସାବ କଲେ, ଗୋଟେ ଉଦାହରଣ ସ୍ୱରୂପ ମୁଁ ଦେବି, ଯଦି ଆମେ ଅଲରେଡ଼ି ପଇସା ଆମେ ଦେଉଛୁ, ପାଖାପାଖି 2000ରୁ 3000 ଟଙ୍କା ଦେଉଛୁ ଏବଂ ଘର ଭଡ଼ା ଦେଉଛୁ, ଇଲେକ୍ଟ୍ରିକ୍ ବିଲ୍ ଦେଉଛୁ, ପିଏସ୍ ମେସିନ୍ର ବ୍ୟବହାରିକ ପେପର ରୋଲ୍ ଖାତା ମଧ୍ୟ ତା ଦେଉଛୁ। ମୁଁ ହିସାବ କଲେ ଅନ୍ୟାନ୍ୟ ଗୋଟେ ଡିଲର 4000ରୁ 5000 ଟଙ୍କା ବି 6000 ଟଙ୍କା ଖର୍ଚ୍ଚ ହୁଅନ୍ତି। ଆଜିକି 28 ମାସ ଖର୍ଚ୍ଚ ହେଲେ ଲକ୍ଷେ ଷାଠିଏ ଦେଢ଼ ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରୁଛୁ। ଏମିତି ମୁଁ କ'ଣ, ମୋର କଟକ ଜିଲ୍ଲା ସହିତ ଓଡ଼ିଶାର ସବୁ ଡିଲରମାନେ ଖର୍ଚ୍ଚ କରୁଛନ୍ତି। ସେ ବାଦ ଆମେ ପରିଶ୍ରମ କରିଛୁ, କିନ୍ତୁ ପଇସା ଟଙ୍କାଟା ଆମେ ପାଇପାରୁନୁ। ମାନେ ଆଜି ଏଇ ଆନ୍ଦୋଳନ କରାଯାଉଛି। ଆମେ ସରକାର ଜଣାଇ ଦେଉଛୁ, ଯଦି ଆପଣ ଏଇ ଆମ କଥା ବୁଝନ୍ତୁ ଏବଂ ସରକାର ଗୋଟେ ଚିନ୍ତା କରନ୍ତି, ଆମକୁ 2023 ମସିହା ସନନ୍ଦ ନବୀକରଣ କରିବେନି। ଆମେ ଜଣୁଛୁ, ଏଇ ସବୁ ଡିଲରମାନଙ୍କୁ ଏକାଠି ହେଇଛୁ ଆଜି ଆଉ ଧାରଣା ଅଛୁ, ଆମକୁ ସନନ୍ଦ ନବୀକରଣ କରାଯାଉ ଏବଂ ଆମ ପାରିଶ୍ରମିକ ଦିଆଯାଉ।
ଭାଇ, ନାଁଟା କହିଲେ?
Nagendranath Jena, All India Fair Price Dealer Federation Odisha ୟୁନିଟ୍ର ରାଜ୍ୟ ସଭାପତି।
ଆଜି ଆପଣ ରାଜରାସ୍ତା କାହିଁ ଆସିଲେ?
ଆମର ରାଜରାସ୍ତାରେ ଓହ୍ଲାଇବାର ମୁଖ୍ୟ କାରଣ 2016 କଣ୍ଟ୍ରୋଲ ଅର୍ଡର 4 ଏବଂ 6 ଧାରାକୁ ରାଜ୍ୟ ସରକାର ତୁରନ୍ତ ଉଚ୍ଛେଦ କରନ୍ତୁ।
କ'ଣ ସେ ଧାରା କ'ଣ ଅଛି? ଆପଣଙ୍କ ବିରୁଦ୍ଧରେ କ'ଣ ଯାଇଛି ଧାରା?
ଧାରା 4 ଏବଂ 6 ହେଉଛି ଘରୋଇ ରିଟେଲର ଉଚ୍ଛେଦ କରିବାର ଅଧିନିୟମ। ତେଣୁ ସେ ଅଧିନିୟମକୁ ହଟାଯାଇ ସର୍ବଭାରତୀୟ ସ୍ତରରେ 2013 ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କେନ୍ଦ୍ର ସରକାର ପ୍ରଣୟନ କରିଛନ୍ତି, ସମସ୍ତ ରାଜ୍ୟର ଯେମିତି ପ୍ରତିବର୍ଷ ସନନ୍ଦ ନବୀକରଣ ହେଉଛି, ଓଡ଼ିଶାରେ ମଧ୍ୟ ଆମ ରାଜ୍ୟ ସରକାର ସେହି ନିୟମ ପାଳନ କରନ୍ତୁ।
ଆପଣ ଆଗରୁ କେବେ ଏମିତି ସରକାର ଜଣେଇଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍?
ସରକାରଙ୍କୁ ତିନି ଥର ଆମେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ସାକ୍ଷାତ କରିଛୁ।
କ'ଣ ଉତ୍ତର ମିଳିଛି ଆପଣଙ୍କୁ?
ସନ୍ତୋଷଜନକ ଉତ୍ତର ଆମେ ପାଇନାହୁଁ, ଆମେ ବୁଝିବୁ।
ଆଜି ଯଦି ସେଇ ଅବସ୍ଥା ହୁଏ, ସନ୍ତୋଷଜନକ ଉତ୍ତର ନ ପାଆନ୍ତି?
ତାହେଲେ ଆଗାମୀ ଦିନ ପାଇଁ ଆମେ ଆଜିଠୁ ଏଇ ପିଏମଜି ଛକରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର 2016 କଣ୍ଟ୍ରୋଲ ଅର୍ଡର ଧାରା 4 ଏବଂ 6 ଉଚ୍ଛେଦ କରି ନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଏଇ ଲୋୟର ପିଏମଜିରେ।